ଯେ ବହୁତ ବଡ଼ ବଡ଼ କାର୍ଯ୍ୟ ହେଇଛି, ଯାହା ବିଷୟରେ ଆମେ ସମସ୍ତେ କହିଲୁ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 8300 କୋଟି ଟଙ୍କାର ଯେଉଁ କାମ ସାଙ୍କସନ୍ ହେଇଛି ଆଉ କାମ ଆରମ୍ଭ ହେଇଯାଇଛି NHAI ତରଫରୁ, ଏଇଟା ବହୁତ ବଡ଼ କାମ। ରାମେଶ୍ୱର ଖୋର୍ଦ୍ଧା ଠାରୁ 38,000 ଯୁବକମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିରେ ଏ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ସ ଦିଆହେଇଛି, ସେ ବିଷୟରେ ବି କୁହାଗଲା। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଓଡ଼ିଶା ରାଜ୍ୟର ନମ୍ବର 1 ଜିଲ୍ଲା, ନମ୍ବର 1 ସଂସଦୀୟ କ୍ଷେତ୍ର କରାଯିବ, ସେ ବିଷୟରେ ସେ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ଅନୁରୋଧ କରୁଛି ଆପଣଙ୍କୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2000 ମସିହାରେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରାଯାଇଥିଲା।
ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ
ପାଖାପାଖି 25 ବର୍ଷ ହେଇଗଲାଣି ଚାଲିଛି।
ଧନ୍ୟବାଦ।
ରୌପ୍ୟ ଜୟନ୍ତୀ ହିସାବରେ ଆଜି ଆମେ ପାଳିତ କଲୁ। ଉଦ୍ୟାପନୀ ଉତ୍ସବରେ ଆମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଯେ ବିଧାୟକ, ସେ ତାଙ୍କର ନେତୃତ୍ୱରେ ବହୁତ ବଡ଼ ଆକାରରେ ଏଥର 10 ଦିନିଆ କାର୍ଯ୍ୟକ୍ରମ ହେଲା। ଆଜି ଆମେ ସମସ୍ତେ ଅନ୍ତିମ ଦିନରେ ଏକାଠି ହେଇଥିଲୁ। ବଡ଼ କଥା ହେଲା ଯେ ଆମେ ଆଜି ବିକାଶ କଥା ବି କହିଲୁ, କେବଳ ମନୋରଞ୍ଜନ କଥା ନାହିଁ, ବିକାଶ କଥା ବି ହେଇଛି। 10 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବିଭିନ୍ନ ଜାଗାରୁ ଏଠି ଆସିଲେ ଆଉ ତାଙ୍କର ମନୋରଞ୍ଜନ ହେଲା। ଯେଉଁ ପ୍ରଦର୍ଶନୀ ଲାଗିଛି, ବହୁତ ବିକ୍ରି ବି ସେଠି ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରଥମ କଥା, ଯେଉଁ ସବୁ କାମ ହେଇଛି ତାର ବିବରଣୀ ଆଜି ଦିଆଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ବଡ଼ ବଡ଼ କାର୍ଯ୍ୟ ହେଇଛି, ଯାହା ବିଷୟରେ ଆମେ ସମସ୍ତେ କହିଲୁ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 8300 କୋଟି ଟଙ୍କାର ଯେଉଁ କାମ ସାଙ୍କସନ୍ ହେଇଛି ଆଉ କାମ ଆରମ୍ଭ ହେଇଯାଇଛି NHAI ତରଫରୁ, ଏଇଟା ବହୁତ ବଡ଼ କାମ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 kilometre 6 lane highway, access controlled highway, ବହୁତ ବଡ଼ କାମ। ତା ଛଡ଼ା ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ଯେଉଁ ବିଷୟରେ ମୁଖ୍ୟମନ୍ତ୍ରୀ ମହୋଦୟ ବି କହିଲେ, Khordha town bypass road state NH ତରଫରୁ 157 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ତା ଛଡ଼ା ବାଘମାରି ବାଇପାସ୍ ରୋଡ ବିଷୟରେ କୁହାଗଲା, ଯେଉଁଟା 53 କୋଟି ଟଙ୍କାରେ କାର୍ଯ୍ୟ ଚାଲିଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆମେ ହାତକୁ ନେଇଛୁ। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ସେମି କଣ୍ଡକ୍ଟର ପ୍ରୋଜେକ୍ଟ ବିଷୟରେ ବି କହିଲେ। ଆଉ ସବୁଠୁ ବଡ଼ କଥା କୁହାଗଲା ଯେ ଏଇଟା ଗୋଟେ ଟେକ୍ସଟାଇଲ ହବ୍ ଯଦି ଆମେ କହିବୁ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ପାଖାପାଖି 35,000 ପିଲାଙ୍କୁ, ମହିଳାଙ୍କୁ ଯେ ଏଠି ସ୍ୱରୋଜଗାର ଦିଆହେଉଛି ସେ ବିଷୟରେ ବି ଆମକୁ ଅବଗତ କରାଇଲେ। 38,000 ଯୁବକମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିରେ ଏ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ସ ଦିଆହେଇଛି, ସେ ବିଷୟରେ ବି କୁହାଗଲା। ଆଉ ଆପଣମାନେ ଦେଖିଲେ ଯେ ମହୋତ୍ସବର ଉଦ୍ୟାପନୀ ଉତ୍ସବ ଦିନରେ 517 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ସେ ଅନାବରଣ କଲେ। ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଓଡ଼ିଶା ଅନ୍ତର୍ଗତ ବହୁତ କାମ ଯେଉଁଟା ହାତକୁ ନିଆଯାଇଛି ସେ ବିଷୟରେ ବି ସେ ଆଜି ବର୍ଣ୍ଣନା କରିଛନ୍ତି। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଓଡ଼ିଶା ରାଜ୍ୟର ନମ୍ବର 1 ଜିଲ୍ଲା, ନମ୍ବର 1 ସଂସଦୀୟ କ୍ଷେତ୍ର କରାଯିବ, ସେ ବିଷୟରେ ସେ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଗଲାବେଳକୁ ନିଶ୍ଚିତ ଭାବରେ କହିକି ଗଲେ ଯେ ଆଜି 517 କୋଟି ଟଙ୍କାର କାର୍ଯ୍ୟ ହେଇଛି, କିନ୍ତୁ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ ଆମେ ସମସ୍ତେ ଏଠି କରିବା ଆଉ ସବୁ ପ୍ରକାର ସହଯୋଗ ସେ ଆମକୁ ଯୋଗାଇ ଦେବେ, ଇଏ ପ୍ରତିଶ୍ରୁତି ଆମ ସମସ୍ତଙ୍କୁ ଦେଇକି ଯାଇଛନ୍ତି। ଆଜି ପାଇକ ବେଶରେ ଥିଲେ, ବହୁତ ଭଲ ଲାଗିଲା। ଆଉ ଏଇ ଯେ ବିକାଶ ବି ବିରାସତ ବି କଥା କୁହାଗଲା, ନିଶ୍ଚିତ ଭାବରେ ଏଇ ଯେ ପାଇକମାନଙ୍କର ଜାଗା, ଆମେ ସମସ୍ତେ ବହୁତ ଗର୍ବିତ ଏ କଥାକୁ ନେଇକି। ଏ ଦିଗରେ ବି ଆମେ କେମିତି ଆମର ପାଇକ ବନ୍ଧୁମାନଙ୍କର ଗର୍ବକୁ ବଜାୟ ରଖିବା, ତାକୁ ଆମକୁ ବହୁତ ବଢ଼େଇବାର ଅଛି, ସେ ଦିଗରେ ବି ୟା ଉପରେ ଗୁରୁତ୍ୱାରୋପ ଦିଆଗଲା। ମୋତେ ଲାଗୁଛି ଆଜି ବିକାଶ ବି, ବିରାସତ ବି, ମନୋରଞ୍ଜନ ବି ସବୁ ମିଶିକି ଆଜି ଖୋର୍ଦ୍ଧା ମହୋତ୍ସବର ଉଦ୍ୟାପନୀ ହେଲା। ଆଉ ଆଜି ଅନ୍ତରେ ମୁଁ ଆପଣ ସମସ୍ତଙ୍କ ତରଫରୁ ଆମର ଅତି ପ୍ରିୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବଜୀକୁ ଧନ୍ୟବାଦ ଦେବି।